ରାଞ୍ଚି ବସଷ୍ଟାଣ୍ଡରେ ଚାଲିଛି ଛାନଭିନ୍। ସକାଳେ ଅଭିଯୁକ୍ତ ଏଜେଣ୍ଟ ରାଜୁ ମଣ୍ଡଳକୁ ଧରି ରାଞ୍ଚି ଯାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ପୋଲିସ ଏହି ଟିମ୍ରେ ସାମିଲ ଅଛନ୍ତି। ଆତଙ୍କୀ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସର ଟିମ୍। ତୃତୀୟ ଦିନ ରିମାଣ୍ଡ ବେଳେ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ରାଞ୍ଚିରେ ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ଥାନା ପୋଲିସ। ପ୍ରଥମେ ମଙ୍ଗରାଜ ପଏଣ୍ଟ ଓ ପରେ ମଧୁପାଟଣା, ପରେ ଏବେ ପୁଣି ସୁଦୂର ରାଞ୍ଚିରୁ ମିଳିଛି ସିମ୍ ବକ୍ସ। କେବଳ ସେତିକି ନୁହେଁ, ସ୍ଲିପର ସେଲ୍ ଭାବେ କାମ କରୁଥିବା ରାଜୁର ମାଷ୍ଟରମାଇଣ୍ଡ ଥିବା ଆସାଦୁର ଜମାନ କଟକ ରୋଡରେ ରହୁଥିବା ଲିଙ୍ଗରାଜ ହୋଟେଲ ବିରୋଧରେ ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। କାରଣ ଜଣେ ବିଦେଶୀ ଭାବେ ଆସାଦୁର ସେହି ହୋଟେଲରେ ରହିଥିଲେ ସୁଦ୍ଧା ଫର୍ମ ସି ପୂରଣ କରିନଥିଲା ହୋଟେଲ, ଯାହାଫଳରେ ପୁରା ସିଣ୍ଡିକେଟ୍ ଜାଣିବାରେ ବିଫଳ ହୋଇଥିଲା ପୋଲିସ। ଟ୍ୱିନ୍ ସିଟିରୁ ଏଯାଏଁ ମୋଟ 12ଟି ସିମ୍ ବକ୍ସ ମିଳିଛି। ସିମ୍ ବକ୍ସ ହଇଚଇ ଭିତରେ ପୂର୍ବରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କଟକକୁ ଆସିଥିଲା ବାଂଲାଦେଶର ଅସଦୁର ଜମାନ। ଅସଦୁର ହିଁ କଟକର ଭଡ଼ା ଘରେ ଖଞ୍ଜିଥିଲା ସିମ୍ ବକ୍ସ। 2023 ଡିସେମ୍ବରରୁ ରାଜୁ ମଣ୍ଡଳ କଟକ ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗରରେ ଏକ ଭଡ଼ା ଘର ନେଇ ରହୁଥିଲା। ଲୁଗା ବ୍ୟବସାୟ କରିବାକୁ କହି ଘର ଭଡ଼ା ନେଇଥିଲା ରାଜୁ। ମାସିକ 8,000 ଟଙ୍କା ଫୋନ୍ ପେରେ ଘର ଭଡ଼ା ଦେଉଥିଲା। ଡିସେମ୍ବରରେ ବାଂଲାଦେଶର 30 ବର୍ଷୀୟ ଅସ୍ତୁର ଜମାନ କଟକ ଆସିଥିଲା। ଏହି ଭଡ଼ା ଘରେ ସେ ସିମ୍ ବକ୍ସ ଖଞ୍ଜିଥିବା ବେଳେ ରାଜୁ ଏହାର ରକ୍ଷଣାବେକ୍ଷଣ କରୁଥିଲା। ଅସ୍ତୁର ଭାରତକୁ ଭିସା କରି ଓଡ଼ିଶା ଆସିଥିଲା। ଏହାର ବୈଧତା ଆସନ୍ତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରହିଥିଲା। ଗତବର୍ଷ ଅକ୍ଟୋବର 21 ତାରିଖରେ ଅଗରତାଲା ଦେଇ ଭାରତ ଆସି ଡିସେମ୍ବର 24ରେ ପୁଣି ବାଂଲାଦେଶ ଫେରିଥିଲା। ରାଜେନ୍ଦ୍ର ନଗର ଘରୁ 5ଟି ସିମ୍ ବକ୍ସ ସହ 40ଟି ସିମ୍ କ୍ୟାରିୟର, ଗୋଟିଏ ମୋଡେମ୍ ଏବଂ 236ଟି ଆକ୍ଟିଭ୍ ସିମ୍ ସମେତ ମୋଟ 546ଟି ସିମ୍ ଜବତ ହୋଇଛି। କୋଡୱାର୍ଡରେ ଚାଲିଥିଲା ସିମ୍ ବକ୍ସ କାରବାର। ରାଜୁ ମଣ୍ଡଳକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେବା ପରେ ଏଭଳି ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ସାଇଣ୍ଟିଫିକ୍ ଟିମ୍ ମେସିନ୍ଗୁଡ଼ିକୁ ସିଜ୍ କରିବା ସହ ଆରମ୍ଭ କରିଛି ଛାନଭିନ୍। ରାଜୁଠାରୁ ମିଳିଥିବା ଇନପୁଟ୍ ମୁତାବକ ବାଂଲାଦେଶ, ପାକିସ୍ତାନ ସହ ଚାଇନାକୁ ଏହି ସିମ୍ ବକ୍ସ ଦ୍ୱାରା କରାଯାଉଥିଲା କଲ୍, ଲିକ୍ କରାଯାଉଥିଲା ଗୁରୁତ୍ୱପୂର୍ଣ୍ଣ ଡାଟା। ତେବେ ରାଞ୍ଚିରୁ ଆଉ ଏକ ସିମ୍ ବକ୍ସ ମିଳିଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ଏବଂ କଟକ ପରେ ଝାଡ଼ଖଣ୍ଡ ରାଞ୍ଚିରୁ ସିମ୍ ବକ୍ସ ମିଳିବା ଏବେ ହଇଚଇ ସୃଷ୍ଟି କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ରିପୋର୍ଟର ମାନସ ମହାପାତ୍ର ଲାଇଭରେ ଯୋଡ଼ି ହୋଇଛନ୍ତି। ମାନସ, ସକାଳେ ରାଞ୍ଚି ପୋଲିସ ଟିମ୍ ଯାଇଥିଲା, ଅପରପଟେ ରିମାଣ୍ଡ ଅବଧି ମଧ୍ୟ ଚାଲିଛି। ଏହାରି ଭିତରେ ଗୋଟେ ପରେ ଗୋଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ନା ରାଞ୍ଚି ବସଷ୍ଟାଣ୍ଡରେ ମଧ୍ୟ ପୋଲିସ ଛାନଭିନ ଚଳାଇଛି।
ଦେଖନ୍ତୁ, ନିହାତି ଭାବରେ ଏ କଥା କୌଣସି ପ୍ରକାର ଛୋଟ କେସ୍ ନୁହେଁ। ଯଦି କମିଶନରେଟ୍ ପୋଲିସର ଏଭଳି ଆକ୍ସନ ବୁକ୍କୁ ଦେଖିବେ ଯେ ପ୍ରଥମେ ସ୍ମାର୍ଟ ସିଟି, ସେକେଣ୍ଡରେ ସିଲଭର ସିଟି ଏବଂ ଥାର୍ଡରେ ବର୍ତ୍ତମାନ ରାଞ୍ଚିରୁ ଠାବ ହେଲାଣି। ଗୋଟିଏ ସିମ୍ ବକ୍ସ ନୁହେଁ, ଏକାଧିକ ସିମ୍ ବକ୍ସ ଠାବ ହୋଇଛି ଏବଂ ତା ସହିତ ଏଇ ଯେଉଁ ପୁରା ସେଟଅପ୍କୁ ଠାବ କରିଛି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ଟିମ୍, ଯେଉଁଥିରେ କି ଅନ୍ତର୍ଭୁକ୍ତ ଅଛନ୍ତି ସ୍ପେଶାଲ ସ୍କ୍ୱାଡର ଯେଉଁ ଏସିପି ରହିଛନ୍ତି ହିମାଂଶୁ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଅନ୍ୟ ଅଫିସିଆଲ ଅଛନ୍ତି, ଲକ୍ଷ୍ମୀସାଗର ଥାନାଧିକାରୀ ଅଛନ୍ତି, ତାଙ୍କ ସହିତ ଅଦର ଷ୍ଟାଫ ମଧ୍ୟ ଅଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଏ ଘଟଣାରେ ଯିଏ ସ୍ଲିପର ସେଲ୍ ଥିଲା ରାଜୁ ମଣ୍ଡଳ, ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଜି ହେଉଛି ରିମାଣ୍ଡର ଥାର୍ଡ ଡେ, ଯେଉଁ ଥାର୍ଡ ଡେରେ ତାକୁ କାଲି ବିଳମ୍ବିତ ରାତିରେ ନିଆଯାଇଛି ରାଞ୍ଚି, ଯେଉଁଥିରେ କି ରାତିରେ ରେଷ୍ଟ କରିଛି ରାଜୁ ମଣ୍ଡଳକୁ ଅଧିକ ଗୋଟିଏ ହୋଟେଲ ରାଉରକେଲାରେ ରଖି ପଚରାଉଚରା କରାଯାଇଛି। ସେଠାରୁ ସିଧାସଳଖ ଭାବରେ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ବା ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରେ ଯେଉଁ ବସଷ୍ଟାଣ୍ଡ ରହିଛି, ସେଠାରେ ମଧ୍ୟ ତାକୁ ଅଧିକ ପଚରାଉଚରା କରାଯାଇଛି ଏବଂ ସେଠାରୁ ତାର ଯେଉଁ ଆଉଟପୁଟ୍ ପାଇଛି ପୋଲିସ, ସେଇ ଆଉଟପୁଟ୍ ଆଧାରରେ ବର୍ତ୍ତମାନ ଗୋଟିଏ ଘରେ ଚଢ଼ଉ କରିଛି ଏବଂ ପୁରା ଏରିଆକୁ ପୋଲିସ ବର୍ତ୍ତମାନ ନାକାବନ୍ଦୀ କରି ରଖିଛି, କାରଣ ଗୋଟିଏ ସିକ୍ୟୁରିଟି ରିଜିନ୍ର ଏ ଘଟଣା ହୋଇଥାଇପାରେ। ଏବଂ ଏ ପୁରା ତିନୋଟି ଯାକ କେସ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, जो जो जागारे सिम बक्स इंस्टॉल करा जाइछि, तीनोटी जाक जागा हेउची मुस्लिम कम्युनिटी रहुथिबा लोकंकर जागा। महादेव नगर जो जागारे आमे प्रथमे खबर देखाइथिलु से जागाटी मध्य देखिबे पूरा घर मालिक जो माने थिले पूरा कम्युनिटी मुस्लिम कम्युनिटी अंडरे थिला। एवं सेईठारू राजेंद्र नगर सेठारे मध्य जणा पड़िथिला आखपाखरे किछि मुस्लिम लोक सहयोग करथिले सेठारे से घरको नबा पाई। एवं वर्तमान थार्ड जहां विजुआल वर्तमान देखा जाउची सेथिरे मध्य स्पष्ट भाव रे देखा जाउची रांचीर से जो जागा रहिछि ताहा मध्य गोटिए मुस्लिम एरिया बा मुस्लिम लोक रहुथिबा, मुस्लिम भाषाभाषी लोक रहुथिबार से जागाटी। तेणु बड़ कथा हेउची ए सब जागा को असादुर जे कि मास्टरमाइंड रहिछि सिए कोन पाई टार्गेट करिथिला? कौनसी मुस्लिम संप्रदायर लोक ए घटनारे पूरा तार एजेंट थिला कि केवल राजू मंडल गोटिए स्लीपर सेल भाव रे काम करुथिला बेले तार मास्टरमाइंड थिले कि अन्य जो माने मुस्लिम कम्युनिटीर लोक अछंती? ए सब कथार खोलताड़ करबा पई वर्तमान बड़ कथा हेउची जे किभଳି भाବରେ से असादुरକୁ ଧରାଯିବ। କାରଣ ଅସାଦୁର ଆସିଥିଲା 2 ମାସ ଭୁବନେଶ୍ୱରରେ ରହିଥିଲା, ଭୁବନେଶ୍ୱର जो स्टेशन बजार रहिଛି लिंगराज होटल सेठारे रहिଥିଲା। किंतु जहां गोटिए भूल वर्तमान सामना को आसुची बा कर्तृपक्षଙ୍କର जो गोटिए त्रुटि वर्तमान सामना को आसुची, जेतबेले असादुर आसिकी लिंगराज होटल रहिଥିଲା ना कौनसी प्रकार सराई ऐप ର व्यवहार करा जाइथिला ना होटल कर्तृपक्ष कौनसी प्रकार फॉर्म सी र उपयोग करथिले। फॉर्म सी हेउची गोटिए फॉर्म जोथरे कि भारत बाहरु बा कौनसी प्रकार विदेशରୁ आसिकी कौनसी विदेशी लोक जदि ओडिशारे रहुची तेबे से फॉर्म सी पूरण करिबो एवं तार पूरा डाटाबेस, तार बापांक ना, तार घर एड्रेस, से कोउठु बिलंग करुची, तार भिसा पासपोर्ट, से पूर्वରୁ केउं केउं देशକୁ जाइथिला, ए सबुर तथ्य पुलिस पाखे रहिବ। किंतु जेहेतु नेग्लिजेंस करिची होटल, तेणु होटल कौनसी प्रकार डाटा देई पारनथिला कमिशनरेट पुलिस। एवं तारी साहाଯ୍ୟରେ जदि देखिबे जे अभियुक्त जनक रहिଛି से आसिकी एठारे पहुंचिथिला एवं पहुंचिबा परे पूरा तार जो सिंडिकेट थिला से सिंडिकेट चलाइथिला। डे 1 ରୁ ସେ ଆସିକି ଟାର୍ଗେଟ କରିଥିଲା जो महादेव नगर ରହିଛି, महादेव नगर ସେଠାରେ 8000 ଟଙ୍କାରେ ଗୋଟିଏ ଘର ଭଡ଼ା ନେଇଥିଲା ଏବଂ ଲୁଗା ବେପାର କରୁଥିବା ବା ଫେରିବାଲା ଭଳି ବୁଲୁଥିବା ରାଜୁ ମଣ୍ଡଲକୁ ସେ ପ୍ରଥମେ ଟାର୍ଗେଟ କରିଥିଲା, 15,000 ଟଙ୍କା ସାଲାରୀରେ ତାକୁ ରଖିଥିଲା। ଏବଂ ତାପରେ ପରେ ଯଦି ଦେଖିବେ ଡେ 2ରେ ସେ ଯାଇଥିଲା जो କଟକର ଗୋଟିଏ ଜାଗା, ସେଠାରେ ମଧ୍ୟ ଲୁଗା ବ୍ୟବସାୟୀ କହିଥିଲା ଏବଂ ସିଗ୍ନାଲ କାରବାର କହିକି ରାଜୁ ମଣ୍ଡଲକୁ ସେ କାମରେ ବ୍ୟବହାର କରାଇଥିଲା। ଏବଂ ଥାର୍ଡ ଯଦି କଥା ଦେଖିବେ ତେବେ ରାଞ୍ଚିରେ ଯେଉଁ ସେଟଅପ୍ ରହିଛି, ରାଞ୍ଚିର ସେ ସେଟଅପ୍ରେ ମଧ୍ୟ ସେ ସେଠାରେ ରହିବା ସହିତ ଯେଉଁମାନେ ସିଣ୍ଡିକେଟକୁ ଚଳାଉଥିଲେ ସେମାନଙ୍କୁ ଯୋଗାଯୋଗ କରିଥିଲା ଏବଂ ସେଟଅପ୍କୁ ବସେଇଥିଲା। କିନ୍ତୁ ଯେତେବେଳେ ରାଜୁ ମଣ୍ଡଲକୁ ବର୍ତ୍ତମାନ ଧରାଯାଇଛି, ରାଜୁ ମଣ୍ଡଲ ଠାରୁ ମିଳିଥିବା ଯେଉଁ ତଥ୍ୟ ବା ରାଜୁ ମଣ୍ଡଲ ଠାରୁ ମିଳିଥିବା ଯେଉଁ ଆଉଟପୁଟ୍ ଆଧାରରେ ବର୍ତ୍ତମାନ ରାଞ୍ଚିରେ ରେଡ୍ କରାଯାଇଛି। ରାଞ୍ଚିରେ ରେଡ୍ କରାଯାଇଥିବା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଯେଉଁ ସିମ୍ ବକ୍ସ ଗୁଡ଼ିକ ଥିଲା ସେ ସିମ୍ ବକ୍ସକୁ ଠାବ କରାଯାଇଛି। ତେଣୁ ପ୍ରଥମ କଥା ହେଉଛି ଏ ଯେଉଁ ସିମ୍ ବକ୍ସ ଗୁଡ଼ିକ ରହିଛି ପଜିଟିଭ ୱେରେ ଏହାର ବ୍ୟବହାର କରାଯାଏ ନାହିଁ। କାରଣ ଯେତେବେଳେ ଇଲେକ୍ସନ ସମୟ ଥାଏ ସିମ୍ ବକ୍ସକୁ ଅପରେଟର ମାନଙ୍କୁ ସିମ୍ ବକ୍ସ ଦ୍ୱାରା ହଜାର ହଜାର ଲୋକଙ୍କୁ ବଲ୍କରେ ମେସେଜ ପଠାଯାଏ, ହଜାର ହଜାର ଲୋକଙ୍କୁ ବଲ୍କରେ କୌଣସି ଆଡଭର୍ଟାଇଜମେଣ୍ଟ ପାଇଁ କଲ୍ କରାଯାଏ, କିନ୍ତୁ ଏଭଳି ଭାବରେ ପ୍ରାଇଭେଟଲି ସିମ୍ ବକ୍ସର ବ୍ୟବହାର କରାଯାଇ ନାହିଁ। ଏବଂ ବିଗତ ଦିନମାନଙ୍କରେ ଯଦି ଦେଖିବେ 2016 ମସିହାରେ ବ୍ରହ୍ମପୁରରେ ପ୍ରଥମ ଓଡ଼ିଶାର ସିମ୍ ବକ୍ସ ଠାବ କରାଯାଇଥିଲା, ଯେତେବେଳେ ମୁମ୍ବାଇ ପୋଲିସ ଆସିକି ବ୍ରହ୍ମପୁରରେ ପହଞ୍ଚିବା ସହିତ ବ୍ରହ୍ମପୁରର 4 ଜଣ ଯୁବକଙ୍କୁ ସେ ସମୟରେ କାବୁ କରିଥିଲା। ସେମାନଙ୍କର ଜଣାପଡ଼ିଥିଲା ଯେ ଅଣ୍ଡରୱାର୍ଲଡ ଲିଙ୍କ ରହିଛି, ସେମାନଙ୍କର ଜଣାପଡ଼ିଥିଲା ଆତଙ୍କୀ ଲିଙ୍କ ରହିଛି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରିକି ଅଧିକ ତଦନ୍ତ କରିଥିଲା ମୁମ୍ବାଇ ପୋଲିସ। ତାପରେ ପରେ ଏସ୍ଟିଏଫ୍, ତାପରେ ଜୟପୁରରୁ ମଧ୍ୟ ଠାବ ହୋଇଥିଲା ସିମ୍ ବକ୍ସ। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ରାଜଧାନୀରେ ଯେତେବେଳେ ଆଗକୁ ବା ବିଗତ ଦିନମାନଙ୍କରେ ଅଗଷ୍ଟ 15 ଥିଲା, ଅଗଷ୍ଟ 15ର 2 ଦିନ ପୂର୍ବରୁ ଏଭଳି ଗୋଟିଏ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ରେ ଭୁବନେଶ୍ୱର ଥିଲା ଏବଂ ପୁରା ରାଜଧାନୀକୁ ସିକ୍ୟୁର କରାଯାଇଥିଲା ଅନ୍ୟ ସିକ୍ୟୁରିଟି ଜୋନ୍ ଭାବରେ, ଠିକ୍ ସେତିକି ବେଳେ ରାଜଧାନୀର ଯେଉଁ ମହାଦେବ ନଗର ଅଛି, ମହାଦେବ ନଗରରୁ ପ୍ରଥମେ ସିମ୍ ବକ୍ସ ଠାବ ହୋଇଥିଲା ଏବଂ ତାପରେ ଯେଉଁ ରାଜେନ୍ଦ୍ର ନଗର ରହିଛି ମଧୁପାଟଣା ଥାନା ଅନ୍ତର୍ଗତ, ସେଠାରେ ମଧ୍ୟ ସିମ୍ ବକ୍ସ ଠାବ କରାଯାଇଥିଲା ଏବଂ ଦୁଇଟି ସିମ୍ ବକ୍ସ ଇନଷ୍ଟଲ କରାଯାଇଥିବା କଥା ପ୍ରଥମେ ସ୍ୱୀକାର କରିଥିଲା ରାଜୁ ମଣ୍ଡଳ। କିନ୍ତୁ ତାର ଯେଉଁ ସିଡିଆର ରିପୋର୍ଟ ବା କଲ୍ ଡିଟେଲ ରିପୋର୍ଟ ଅଛି ତାକୁ ଦେଖିକି ଯେତେବେଳେ ପୋଲିସ ତାକୁ ଅଧିକ ପଚରାଉଚରା କରିଥିଲା, ତଦନ୍ତକୁ ବ୍ୟାପକ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆର ଚେର ଅଛି। ଏବଂ ରାଞ୍ଚିର ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ସେ ବିର୍ସା ମୁଣ୍ଡା ବସ୍ ଷ୍ଟାଣ୍ଡ ରହିଛି, ତା ପାଖରେ ଗୋଟିଏ ଭଡ଼ା ଘରେ ଏଭଳି କାରବାର ଚାଲିଛି। ଏବଂ ସ୍ପେଶାଲ ସ୍କ୍ୱାଡ୍ ଏ ଖବର ପାଇବା ପରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଥିଲା। ଲକ୍ଷ୍ମୀସାଗର ଥାନା police, special squad, Bhubaneswar DCP Prateek Singh ଏବଂ କମିଶନର ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ନିର୍ଦ୍ଦେଶ କ୍ରମେ ସେଠାରେ ଟିମ୍ ଯାଇକି ଚଢ଼ଉ କରିଥିଲା ଏବଂ ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଯେଉଁଗୁଡ଼ିକ ସିମ୍ ବକ୍ସ ଥିଲା, ସେ ସିମ୍ ବକ୍ସକୁ ବର୍ତ୍ତମାନ ଜବତ କରିଛି। ଆଉ କିଛି ସମୟ ଭିତରେ ବା ଆଜି ସନ୍ଧ୍ୟା ସୁଦ୍ଧା ସିମ୍ ବକ୍ସ ଗୁଡ଼ିକୁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ଆଣିବା ପରେ ସେଗୁଡ଼ିକ ଯେଉଁ SFSL ରହିଛି ବା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ରହିଛି, ସେ ଫୋରେନ୍ସିକ୍ ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଯିବ ଉକ୍ତ ମେସିନ୍ ଗୁଡ଼ିକ ଏବଂ ସେ ମେସିନ୍ରେ ଟେଷ୍ଟରେ ଜଣାପଡ଼ିବ ଯେ କେତେ ଦିନ ଧରିକି ଏ ମେସିନ୍ ଗୁଡ଼ିକୁ ବ୍ୟବହାର କରାଯାଉଥିଲା, କେତେ କଲ୍କୁ ଡାଇଭର୍ଟ କରାଯାଇଥିଲା, କେତେ ଜାଗାକୁ ଇଣ୍ଟରନ୍ୟାସନାଲ କଲ୍ କରାଯାଉଥିଲା ଏବଂ କେବଳ ବାଂଲାଦେଶର ଯେଉଁ ଅସାଦୁର ରହିଛି ନା ତା ବ୍ୟତୀତ ମଧ୍ୟ ଆଉ କିଏ ମଧ୍ୟ ଏ କଣ୍ଟ୍ରୋଲ କରୁଥିଲା ପାକିସ୍ତାନ ଏବଂ ଚାଇନାରୁ। ଏ ସବୁ କଥାକୁ ନେଇକି ଯେତେବେଳେ ଖୋଳତାଡ଼ କରାଯାଉଛି, ଠିକ୍ ସେତିକି ବେଳେ ବଡ଼ ଅପଡେଟ୍ ଆସୁଛି ଯେ ରାଞ୍ଚିରୁ ବିପୁଳ ପରିମାଣର ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଛି। କିନ୍ତୁ ଯେଉଁମାନେ ସେଠାକାର ଅନ୍ତେବାସୀ ଅଛନ୍ତି, ଯେଉଁମାନେ ସେଠାକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର କହିବାର କଥା ହେଉଛି ଯେ ସେମାନେ ଜାଣିପାରନ୍ତିନି ଯେ ପ୍ରକୃତ ଏଠାରେ ଭଡ଼ା ଘରେ ରହିଲା ପରେ କିଏ କ'ଣ କାରବାର କରୁଛି, କାରଣ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତେଣୁ ପୋଲିସ ପାଖରେ ଉକ୍ତ ଖବର ରହିବା ଦରକାର ଯେ ଏଠାକୁ କିଏ ଆସୁଛି। ଗୋଟେ ଭଡ଼ାଟିଆଙ୍କର ଚିହ୍ନଟ ପ୍ରକ୍ରିୟା ବିଗତ ଦିନମାନଙ୍କରେ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିଲେ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଯେହେତୁ ବର୍ତ୍ତମାନ ଠିକ୍ ସେ ଚାଲି ନାହିଁ, ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟା ସଠିକ ଭାବରେ ହେଉନାହିଁ, ତେଣୁ ରାଜଧାନୀ ଭୁବନେଶ୍ୱର ଏବଂ ଯେଉଁ ସିଲଭର ସିଟି କଟକ, ତା ସହିତ ବର୍ତ୍ତମାନ ରାଞ୍ଚିରେ ମଧ୍ୟ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକୁ ଠାବ କରାଯାଉଛି, ଯାହାର ଆତଙ୍କୀ ଲିଙ୍କ ମଧ୍ୟ ଜଣାପଡ଼ିଛି। କାରଣ ଏ ଘଟଣା କେବଳ ଆଉ କମିଶନରେଟ୍ ପୋଲିସର ହୋଇକି ନାହିଁ, କମିଶନରେଟ୍ ପୋଲିସ ସହାୟତାରେ ଖୁବ୍ ଶୀଘ୍ର NIA ବା ଯେଉଁ ନ୍ୟାସନାଲ ଏଜେନ୍ସି ଗୁଡ଼ିକ ରହିଛି, ଇନଭେଷ୍ଟିଗେସନ ଏଜେନ୍ସି, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ। ଏବଂ କେବଳ ରାଜୁ ମଣ୍ଡଳ ନୁହଁ, ରାଜୁ ମଣ୍ଡଳକୁ ରିମୋଟ କଣ୍ଟ୍ରୋଲ ଭାବରେ ନଚାଉଥିବା ଯେଉଁ ମାଷ୍ଟର ମାଇଣ୍ଡ ରହିଛି ଆସାଦୁର ଜମାନ, ତାକୁ କିଭଳି ଭାବରେ ଧରାଯିବ ସେ ନେଇକି ଅଧିକ ଖୋଲତାଡ଼ କରାଯିବ। କାରଣ ଅସାଦୁରର ମଧ୍ୟ ଜଣାପଡ଼ିଛି ଯେ ପୂର୍ବ ଯେଉଁ ହିଷ୍ଟ୍ରି ରହିଛି ସେଥିରେ ଜଣାପଡ଼ିଛି ତାର ଆତଙ୍କୀ ଲିଙ୍କ ରହିଛି, ପାକିସ୍ତାନର ISI ସହିତ ତାର ସମ୍ପୃକ୍ତି ରହିଛି। ଯେହେତୁ ଆସାଦୁର ବର୍ତ୍ତମାନ ରାଜୁ ମଣ୍ଡଳକୁ ପଠାଇଥିଲା, ତେଣୁ ରାଜୁ ମଣ୍ଡଳର ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ କୌଣସି ପ୍ରକାର ଆତଙ୍କୀ ଲିଙ୍କ ଯଦିଓ ପ୍ରୁଭ୍ ହେଇପାରି ନାହିଁ, ତେଣୁ ପୋଲିସ ସୂଚନା ପାଇଛି ଯେ ପୁରା ଘଟଣାକ୍ରମ ପଛପଟେ ଆତଙ୍କୀ ଲିଙ୍କ ରହିଛି ଏବଂ କୌଣସି ଗୁଇନ୍ଦା ତଥ୍ୟ ଇଣ୍ଡିଆରୁ ବାହାରକୁ ନିଆଯାଉଛି। ତେଣୁ ଏ ଖବର ଜାଣିବା ପରେ ଯେଉଁ 12ଟି ସିମ୍ ବକ୍ସ ଠାବ କରାଯାଇଥିଲା ସେଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି, ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଏବଂ ରାଞ୍ଚିରୁ ଯେଉଁ ବର୍ତ୍ତମାନ ଅଣାଯିବ, ଯେଉଁ ଡାଟା ଗୁଡ଼ିକ ଅଣାଯିବ ତାକୁ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ 5 ଦିନିଆ ରିମାଣ୍ଡ ସରିବା ପରେ ଅଧିକ ଆହୁରି ମଧ୍ୟ ରାଜୁକୁ ରିମାଣ୍ଡରେ ନିଆଯାଇପାରେ। ଉକ୍ତ ଯେଉଁ ହୋଟେଲ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଲିଙ୍ଗରାଜ ହୋଟେଲ, ସେ ହୋଟେଲକୁ ମଧ୍ୟ ଆବଶ୍ୟକ ସ୍ଥଳେ ସିଜ୍ କରିପାରେ କମିଶନରେଟ୍ ପୋଲିସ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଇଏ ଏକ ବଡ଼ ସିଣ୍ଡିକେଟ୍ ଏହା ପଛରେ କାମ କରୁଛି ଏବଂ ଆମେ ଦୁଇଟି ସ୍ଥାନର ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଥିଲୁ, ଓଡ଼ିଶାର ଲିଙ୍କ କେମିତି ରହିଛି ସିମ୍ବକ୍ସକୁ ନେଇକି ଏବଂ ଅପରପଟେ ଝାଡ଼ଖଣ୍ଡ ରାଞ୍ଚିରୁ ମଧ୍ୟ ଆଉ ଗୋଟିଏ ସିମ୍ବକ୍ସ ମିଳିବା ପରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି, କାହିଁକିନା ୟା ପଛରେ ଗୋଟେ ବଡ଼ ଆତଙ୍କୀ ଲିଙ୍କ ରହିଛି, ତାର ଗୁମର ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଖୋଲୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଆମ ରିପୋର୍ଟର ମାନସ ମହାପାତ୍ର ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ରାଞ୍ଚିକୁ ପୋଲିସ ଟିମ୍ ଯାଇଥିଲା, ସ୍ପେଶାଲ ସ୍କ୍ୱାଡ୍, ଏବଂ ସେଠି ମଧ୍ୟ ଆଉ ଏକ ସିମ୍ବକ୍ସ ମିଳିଛି, ଯାହା ବର୍ତ୍ତମାନ ସମୟରେ ଆଉ ଏକ ତଦନ୍ତ ଆଡ଼କୁ ଇସାରା କରୁଛି, କାହିଁକିନା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଯାହା ରହିଛନ୍ତି ଏବଂ ଆତଙ୍କୀ ଲିଙ୍କ ଚାଇନା ପାକିସ୍ତାନ ପ୍ରସଙ୍ଗ ଉଠୁଛି, ଏହାକୁ ନେଇକି ମଧ୍ୟ ତମାମ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଏହି ସଂକେତ ବର୍ତ୍ତମାନ ଠାରୁ ମିଳୁଛି।